ପୁଅର ଟ୍ୟୁସନ୍ ସାଜିଲା କାଳ। ସମାଧାନ ପାଇଁ ପୋଲିସ କବାଟ ବାଡ଼େଇବାରୁ ବାଲକୋନିରୁ ତଳକୁ ଡେଇଁ ପଡ଼ିଲେ ପାଞ୍ଚ ପରିବାର ସଦସ୍ୟ। ସୁଇଜରଲ୍ୟାଣ୍ଡର ୱେଷ୍ଟର୍ଣ୍ଣ ପ୍ରାନ୍ତରେ ଥିବା ମନଟ୍ରେଉକସର ଗୋଟିଏ ସହରରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଘଟଣାଟି ଯେତିକି ଆଶ୍ଚର୍ଯ୍ୟ, ସେତିକି ଲୋମହର୍ଷଣକାରୀ। ପୋଲିସ ଅଧିକାରୀମାନେ ଘରର କବାଟ ବାଡ଼େଇବାରୁ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ହୁଏତ ଭୟଭୀତ ହୋଇ ସପ୍ତମ ମହଲାରୁ ବାଲକୋନିରୁ ଡେଇଁ ପଡ଼ି ଆତ୍ମହତ୍ୟା କରିଛନ୍ତି। ଘଟଣାର ଚାରି ଜଣଙ୍କ ଜୀବନ ଯାଇଥିବା ବେଳେ 15 ବର୍ଷର ବାଳକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ପୂର୍ବରୁ କହି ରଖୁଛୁ ଯେ ସୁଇଜରଲ୍ୟାଣ୍ଡ ୱେଷ୍ଟର୍ଣ୍ଣ ପ୍ରାନ୍ତରେ ଥିବା ଗୋଟିଏ ସହରରେ ଏପରି ଘଟଣା ଘଟିଛି। ସେମାନେ କାହିଁକି ଏପରି ଚରମ ପଦକ୍ଷେପ ନେଲେ, ସେ କଥା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ କହିଛନ୍ତି ଯେ ଦୁଇ ଜଣ ଅଧିକାରୀ ସପ୍ତମ ମହଲାରେ ରହୁଥିବା ଗୋଟିଏ ପରିବାରର କବାଟ ପାଖରେ ପହଞ୍ଚାଇ ବାଡ଼େଇଥିଲେ କବାଟ। ତେବେ ସେମାନଙ୍କୁ ଦେଖି ଘରର ମୁଖିଆ ତଥା ଅନ୍ୟମାନେ ବାଲକୋନିକୁ ଚାଲିଯାଇଥିଲେ। ବୋଧହୁଏ ପୋଲିସ ଆସିବା ଚାପକୁ ସମ୍ଭାଳି ପାରିନଥିଲେ ସଦସ୍ୟମାନେ। ତାପରେ କ'ଣ ହେଲା କେଜାଣି, ଏହାପରେ ସମସ୍ତେ ଏକାଠି ତଳକୁ ଡେଇଁ ପଡ଼ିଥିଲେ। ଆଉ ତଳେ ପଡ଼ିବା ମାତ୍ରେ 15 ବର୍ଷୀୟ ପୁଅକୁ ଛାଡ଼ି ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ପିଲାଟିକୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଥିଲେ ହିଁ ଏଯାଏଁ ପରିବାର ପାଞ୍ଚ ସଦସ୍ୟ କାହିଁକି ତଳକୁ ଡେଇଁ ପଡ଼ିଲେ, ସେ କଥା କେହି ଜାଣିନାହାନ୍ତି। ମିଳିଥିବା ଖବର ଅନୁଯାୟୀ ପରିବାରର 15 ବର୍ଷର ପୁଅର ଟ୍ୟୁସନକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବିବାଦକୁ ଯାଞ୍ଚ କରିବା ପାଇଁ ପୋଲିସ ଅଧିକାରୀ ସେଠାରେ ପହଞ୍ଚିଥିଲେ। ଅଧିକାରୀମାନେ ଆସି କବାଟ ମଧ୍ୟ ବାଡ଼େଇଥିଲେ। ଘର ଭିତରୁ ମଧ୍ୟ କିଏ ଆସିଛନ୍ତି ବୋଲି ପଚରା ଯାଇଥିଲା। ଅଧିକାରୀମାନେ ନିଜର ପରିଚୟ ଦେବା ମାତ୍ରେ ସବୁକିଛି ଶୂନଶାନ ହୋଇଯାଇଥିଲେ, ଯେମିତି ଏକ ପ୍ରକାର ନିସ୍ତବ୍ଧ ଛାଇ ହୋଇଯାଇଥିଲା। ପୋଲିସ ବାଡ଼େଇ ବାଡ଼େଇ ଥକି ପଡ଼ିଲା, ନିରାଶ ହୋଇ ଯିବାକୁ ବାହାରିଲା ବେଳେ ତେବେ ସେହି ସମୟରେ ସ୍ଥାନୀୟ ଲୋକ ଉକ୍ତ ପରିବାର ସଦସ୍ୟକୁ ବାଲକୁନି ଡେଇଁଥିବା ଖବର ଦେଇଥିଲେ। 15 ବର୍ଷୀୟ ପିଲାର ବାପା ବାଲକୁନିରୁ ଡେଇଁ ପଡ଼ିଲେ ଏବଂ ମା ମଧ୍ୟ ଡେଇଁଲେ ଓ ଅନ୍ୟମାନେ ଡେଇଁ ପଡ଼ିଲେ। ଫଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମା ଜଣେ ପେଶାରେ ଦାନ୍ତ ଡକ୍ଟର, ସେ ଫ୍ରାନ୍ସରେ କାମ କରନ୍ତି। ହୁଏତ ପୋଲିସ ଚାପରେ ଆସି ସେ ଡେଇଁଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ଏ ନେଇ ତଦନ୍ତ ଚଲାଇଛି।